ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆପଣମାନେ ଜାଣିଛନ୍ତି, ଆମେ ଅଗଷ୍ଟ 9 କ୍ରାନ୍ତି ଦିବସରେ ସମଗ୍ର 30ଟି ଜିଲ୍ଲା ଶିକ୍ଷାଧିକାରୀଙ୍କ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଅର୍ଥ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ। କିନ୍ତୁ ଆମେ ଆଶା କରିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ନିଶ୍ଚିତ ସହୋଦର ବିଚାର କରିବେ ଏବଂ 15 ତାରିଖ ଭିତରେ ଆଲୋଚନା କରି ଏ ସମସ୍ୟାକୁ ସମାଧାନ କରିବେ ବୋଲି। କିନ୍ତୁ ଅଦ୍ୟାବଧି ଯେହେତୁ 15 ତାରିଖ ସୁଦ୍ଧା ଆଲୋଚନା ହୋଇପାରିଲା ନାହିଁ, ଅଗଷ୍ଟ 16 ଦାବି ଦିବସ ନିଷ୍ପତ୍ତି କରିଥିଲୁ। ଏ ହେଉଛି ଆଜି ଐତିହାସିକ ଶିକ୍ଷକ ଦାବି ଦିବସ। ଏ ଦାବି ଦିବସରେ ଆଜି ଦେଖୁଥିବେ 50,000 ଶିକ୍ଷକ ଆଜି ସମବେତ ହୋଇଛନ୍ତି, ଯେଉଁମାନେ କି ସମଗ୍ର 30ଟି ଜିଲ୍ଲାରୁ ଆସିଛନ୍ତି। ଏବଂ ସେମାନଙ୍କର ଗୋଟିଏ କଥା ହେଉଛି ଆଜି ଯେ ଦୀର୍ଘ 30 ବର୍ଷ ଖଟିଲା ପରେ ସେମାନେ ଟଙ୍କାଟି ଅନୁଦାନ ପାଆନ୍ତି ନାହିଁ, ଅନୁଦାନରୁ ବଞ୍ଚିତ ହୋଇଛନ୍ତି। ଯୋଗ୍ୟ ବିବେଚିତ ହେଇଥିଲେ ସୁଦ୍ଧା ସେମାନେ ଖାଲି ହାତରେ ଅବସର ନେଉଛନ୍ତି, କିନ୍ତୁ ଅନୁଦାନ ପାଇନାହାନ୍ତି। ଠିକ୍ ସେହିପରି ଭାବରେ ଯେଉଁମାନେ କି ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି, 399 ଏବଂ 226ଟି ବିଦ୍ୟାଳୟ, ସେମାନେ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି। ଅଦ୍ୟାବଧି ସେମାନେ ସପ୍ତମ ବେତନ ତାକୁ ଦିଆଗଲା ନାହିଁ, ବାରମ୍ବାର ପ୍ରତିଶ୍ରୁତି ରହିଯାଇଛି। ଠିକ୍ ସେହିପରି ଭାବରେ ଯେଉଁମାନଙ୍କର 30 ବର୍ଷ ଖଟିଲା ପରେ ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ କର୍ମଚାରୀମାନେ ଅବସର ନେଉଛନ୍ତି, ଖାଲି ହାତରେ ସେମାନେ ଯାଉଛନ୍ତି, ସେମାନଙ୍କର ଅବସରକାଳୀନ ସୁବିଧା ନାହିଁ, ସେମାନଙ୍କର ପେନ୍ସନ୍ ନାହିଁ, ନା ସେମାନଙ୍କୁ ଚାକିରି ସର୍ତ୍ତାବଳୀ ଦିଆଯାଇଛି, ତା ମଧ୍ୟ ହୋଇପାରିଲା ନାହିଁ। ଠିକ୍ ସେହିପରି ଭାବରେ 2800 ଗ୍ରେଡ୍ ପରେ ଥିବା ଅସଙ୍ଗତି, ସେ ଅସଙ୍ଗତି ମଧ୍ୟ ଦୂର ହୋଇପାରିଲା ନାହିଁ। ଏବଂ ଆମେ ଦେଖିବୁ ଆଉ ଗୋଟେ କଥା, ଆର୍ ଏସ୍ ସ୍କିମ୍, ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ଆର୍ ଏସ୍ ସ୍କିମ୍ ଲାଗୁ କରିଛନ୍ତି, କିନ୍ତୁ ଆମକୁ ଯଦିଓ ଏଇ ନୂତନ ବିଦ୍ୟାଳୟ ଗୁଡ଼ିକ ଆର୍ ଏସ୍ ସ୍କିମ୍ ଲାଗୁ କଲେ, ତାହା 19 ମସିହାରେ ଆର୍ ଏସ୍ ସ୍କିମ୍ ଲାଗୁ କଲେ, କିନ୍ତୁ 20 ମସିହା ତାକୁ ବନ୍ଦ କରିଦେଲେ। ତ ଆର୍ ଏସ୍ ସ୍କିମ୍ର ପୁନଃ ପ୍ରଚଳନ କରିବା ଆମର ଦାବି ହେଉଛି। ଠିକ୍ ସେହିପରି ଭାବରେ ଆମେ ଦାବି କରୁଛୁ ଯେ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ବିଜୁ ପଟ୍ଟନାୟକ ଯାହା କରିଥିଲେ, 648 ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ଦେଇଥିଲେ 94 ମସିହାରେ, କିନ୍ତୁ ଅଦ୍ୟାବଧି ସେ ବିଦ୍ୟାଳୟ ଗୁଡ଼ିକ ସରକାରୀକରଣ ହୋଇପାରିଲା ନାହିଁ। ତୁରନ୍ତ ସେଗୁଡ଼ିକୁ ସରକାରୀକରଣ ଯାଉ ଏବଂ ସେ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଖାଲି ଥିବା ପଦବୀକି ପୂରଣ କରାଯାଉ, ଯାହା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 2064 ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନିଯୁକ୍ତି ବ୍ୟବସ୍ଥା କରାଗଲା ନାହିଁ। ଠିକ୍ ସେହିପରି ଭାବରେ ସରକାରୀ ସ୍କୁଲରେ 15,000 ଶିକ୍ଷକ ଖାଲି ପଡ଼ିଥିଲେ ମଧ୍ୟ ଅଦ୍ୟାବଧି ତା'ର ନିଯୁକ୍ତି ପ୍ରକ୍ରିୟା ଦିଆଗଲା ନାହିଁ। ଠିକ୍ ସେହିପରି ଭାବରେ ଆମେ ଦେଖୁଛୁ ଯେ ଯେଉଁମାନଙ୍କର 48 ବର୍ଷରେ ପଦାର୍ପଣ କରିଛନ୍ତି ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କର, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ ତାଙ୍କୁ ଦିଆଗଲା ନାହିଁ ଟିଜିର ମାନ୍ୟତା। ଏବଂ ଠିକ୍ ସେହିପରି ଏମ୍ ଏ ଇନ୍ ହିନ୍ଦୀ ଏବଂ ସାଂସ୍କ୍ରିଟ ସେମାନଙ୍କୁ ମଧ୍ୟ ଟିଜି ସ୍କେଲ୍ ପ୍ରଦାନ କରାଗଲା ନାହିଁ। ଏବଂ ଠିକ୍ ସେହିପରି ଭାବରେ ଚୁକ୍ତିଭିତ୍ତିକ ଶିକ୍ଷକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦିଓ ରେଗୁଲାର କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାରି ଭିତରେ କିଛି ଅସଙ୍ଗତି ଅଛି। 4ରୁ 13 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠତା ପ୍ରଦାନ କରିବା ଆମର ଦାବି ହେଉଛି। ଏବଂ ଆମର ଦାବି ହେଉଛି ସବୁ ବିଦ୍ୟାଳୟ ଗୁଡ଼ିକୁ ସମାନ ସୁବିଧା ଯୋଗାଇ ଦେବା ପାଇଁ। ଆମର ଦାବି ହେଉଛି ମାଗଣା ବହି ପୁସ୍ତକ, ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ଦେଇ ସବୁ ପିଲାମାନଙ୍କୁ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ। ଏବଂ ଆମେ ଦାବି କରୁଛୁ ଯେ ସରକାର ଯେଉଁ 5T ନେଇଛନ୍ତି ଏଇ ନୂତନ ନୂତନ ବିଦ୍ୟାଳୟ ଗୁଡ଼ିକୁ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ବିଦ୍ୟାଳୟ ଗୁଡ଼ିକରୁ ଅବସର ନେଉଥିବା ଶିକ୍ଷକମାନଙ୍କର ନିଯୁକ୍ତି ବ୍ୟବସ୍ଥା ନଥିବାରୁ ସେ ବିଦ୍ୟାଳୟ ଗୁଡ଼ିକ ଅଚିରେ ଭାଙ୍ଗିଯିବ। ଏବଂ ଏ ଯେଉଁ 5T ଚକାଚକ ହେଇଥିବା ବିଦ୍ୟାଳୟ ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ, ତାକୁ ସରକାର ବିଚାର କରିବେ। ତେଣୁ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଯେଉଁ କଥା ସ୍ୱର୍ଗତ ବିଜୁବାବୁ ସ୍ୱପ୍ନ ଦେଖିଥିଲେ 110ଟି ବାଳିକା ବିଦ୍ୟାଳୟକୁ ପୁନର୍ନିର୍ମାଣ ଦେବେ ବୋଲି, ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁ ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ଏ ସମସ୍ୟାକୁ ସମାଧାନ କରନ୍ତୁ। ନଚେତ୍ ଏ 3 ଦିନ ଧରି ଯେଉଁ ଅହୋରାତ୍ର କାର୍ଯ୍ୟକ୍ରମ ଚାଲିବ, ଏ ଧାରଣା ଏ 3 ଦିନ ଧରି ଚାଲିବ ନାହିଁ, ଏହା ପରେ ମଧ୍ୟ ଏ ଗାଁ ଗହଳିକୁ ଯିବ ଏବଂ ସରକାର ଏଥିପାଇଁ ଆଗାମୀ ନିର୍ବାଚନ ସରକାରଙ୍କୁ ମହଙ୍ଗା ପଡ଼ିବ। ଏତିକି କହି ପୁଣି ଥରେ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନଚେତ୍ ଏ ସମସ୍ୟା ଆହୁରି ଜଟିଳ ହେବ। ଗାଁ ଗହଳିରେ ସମସ୍ତ ଜନସାଧାରଣ ଜାଗି ଉଠିବେ ଏବଂ ଏହା ତୀବ୍ର ରୂପ ଧାରଣ କରିବ।